ଫ୍ରେଣ୍ଡ, ଜୟ ଜଗନ୍ନାଥ। ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରଜ, ପହିଲି ରଜ। ତ ମୁଁ ସକାଳୁ ଉଠିକି ଗାଧୁଆପାଧୁଆ ସାରିକିରି ଏଠି ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଆଜି ତ ନିହାତି ସମସ୍ତଙ୍କ ଘରେ ପିଠା ହୁଏ। ଆପଣମାନେ କ'ଣ କ'ଣ ପିଠା କରିଛନ୍ତି ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଏଠି ମଟର ରାତିରେ ଭିଜେଇଥିଲି, ମଟର ଫାଷ୍ଟ ସିଝାରେ ବସେଇଥିଲି, ତାପରେ ଏଠି ନଡ଼ିଆ ଭାଙ୍ଗୁଛି ପିଠା ବନେଇବା। ଆଉ ଆଜି କ'ଣ କ'ଣ ପିଠା ବନେଇବି ତ ଆପଣମାନେ ଦେଖିବେ। ବେଶୀ ତ କିଛି ବନେଇ ପାରିବିନି, କାହିଁକିନା ଆକ୍ଚୁଆଲି ଖାଇବା ପାଇଁ ବି ସେମିତି କିଏ ନାହାନ୍ତି, ତ ଅଳ୍ପ ଟିକେ। ଆଉ ରଜ ମାନେ ତ ନିହାତି ପିଠା ପଣା ଏସବୁ କରିବା କଥା। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ନଡ଼ିଆ କୋରିଦେଲେ। ଆଉ ଏଠି ମୁଁ ଅଳେଇଚ ଗୋଲମରିଚକୁ ଗୁଣ୍ଡ କରିଦେବି। ଆଉ ଏଠି ନଡ଼ିଆ କୋରାରେ ଚିନି ପକାଇଲି। ଆଉ କେଉଁ ପିଠା କରିବି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ମୁଁ ଛୁଞ୍ଚି ପତ୍ର ପିଠା କରିବି ଆଉ ଚକୁଳି କରିବି। ତ ମୋ ଭାଇ ଆକ୍ଚୁଆଲି ଅଫିସ୍ ଯିବ, ତ ତାକୁ ଫାଷ୍ଟ ଚକୁଳି ବନେଇକି ଦେଇଦେବି। ଆଉ ଟିକେ ଅଳ୍ପ ମାନେ ଭାବୁଛି ପୋଡ଼ ପିଠା ବନେଇବି, ମୁଁ ସେଇଟା ପ୍ରେସରରେ ବନେଇବି। ଆଉ ଏଠି ମୁଁ ତରକାରୀ ପାଇଁ, ମାନେ ମଟର ତରକାରୀ ଘୁଗୁନି ବନେଇବି। ତ ତା ପାଇଁ ପିଆଜ, ଅଦା ରସୁଣ ପେଷ୍ଟ ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ତ ସେଥିପାଇଁ ମୁଁ ଏତେ ଆଉ ପୁରା ଡିଟେଲ୍ସ ଦେଖୁନି, ମାନେ କହୁନି ଆଉ। ତ ଏଠି ଦେଖନ୍ତୁ, ମୁଁ ମାନେ ଯେଉଁ ବିରି ଚାଉଳ ବଟା, ତ ଅଳ୍ପ ଟିକେ ବିରି ଚାଉଳ ମୁଁ କାଢ଼ିକି ସେଥିରେ ମୁଁ ଲୁଣ ପକାଇଲି, ଚିନି ପକାଇଲି, ଆଉ ଗୋଲମରିଚ, ଅଳେଇଚକୁ ଗୁଣ୍ଡ କରି ପକାଇଲି, ନଡ଼ିଆ ଖଣ୍ଡ ଖଣ୍ଡ, ମାନେ ପୋଡ଼ ପିଠାରେ ଆକ୍ଚୁଆଲି ନଡ଼ିଆ ଛୋଟ ଛୋଟ କରିକି ପକାନ୍ତି ନା, ଯେ ପାଟିରେ ବାଜି ମାନେ ଭଲ ଲାଗେ ଆକ୍ଚୁଆଲି। ତ ମୁଁ ପ୍ରେସରରେ ହିଁ କରିଦେଉଛି। ବହୁତ ଜଣ ଚୁଲିରେ କରୁଛନ୍ତି, ସେଇଟା ତ ଆହୁରି ବହୁତ ବଢ଼ିଆ ଲାଗେ। ଗାଁ ମାନଙ୍କରେ କରନ୍ତି, ଆମ ଘରେ ବି କରନ୍ତି, ମମି ବନାଉଛନ୍ତି। ତ ମୁଁ ତ ସେମିତି ବନେଇ ପାରିବିନି, ବାସ୍ ମୁଁ ପ୍ରେସରରେ କରିଦେଉଛି। ଆଉ ଉପରେ ନଡ଼ିଆ କୋର ଟିକେ ପକାଇଦେଲି, ଆଉ ପ୍ରେସରକୁ ସିମ୍ରେ ବସେଇଦେବି, ଆଉ ପ୍ରେସରର ହୁଇସିଲ୍ଟା କାଢ଼ିଦେବେ। ଏଇଟା ବହୁତ ବଢ଼ିଆ, ମାନେ କେକ୍ ଟାଇପ୍ର ହିଁ ହୁଏ। ଆଉ ଥରେ କରନ୍ତୁ ଆକ୍ଚୁଆଲି, ଦେଖିବେ ବହୁତ ବଢ଼ିଆ ଲାଗେ। ମୁଁ ତ ପ୍ରେସରରେ ହିଁ ବନେଇ ଦିଏ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ମୁଁ ମଟର ତରକାରୀ ବନାଉଛି, ମାନେ ଦୁଇ ପଟେ ଦୁଇଟାରେ ବସେଇଛି, ଆଉ ଗୋଟେ ପଟେ ତରକାରୀ ବସେଇଛି, ଆଉ ଗୋଟେ ପଟେ ପୋଡ଼ ପିଠା ବନେଇଛି। ଆକ୍ଚୁଆଲି କଡ଼େଇରେ ବି ହେଇପାରିବ। ବହୁତ ପ୍ରକାର, ବହୁତ ମାନେ ବହୁତ ଜଣ ବହୁତ ପ୍ରକାର ପୋଡ଼ ପିଠା ବନାନ୍ତି। ଆଉ ଚକୁଳି ବି ଏଠି ବନାଉଛି, ସିଏ ଖାଇକି ଯିବ। ତାପରେ ହଜବେଣ୍ଡ ବି ଖାଇବେ, ସେ ତାଙ୍କର ବି ଅଫିସ୍ ସେ ବି ଯିବେ, ଟାଇମ୍ ହେଇଯିବ। ଆଉ ଏଠି ଦେଖନ୍ତୁ ପୋଡ଼ ପିଠା କେତେ ବଢ଼ିଆ ହେଇଛି, ପୁରା କେକ୍ ଟାଇପ୍ର, ଆଉ ବହୁତ ସ୍ପଞ୍ଜ ବି, ମାନେ ବହୁତ ନରମ ବି ଥିଲା। ମୋତେ ଏମିତି ପୋଡ଼ପିଠା ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ଦୋଳି ବାନ୍ଧିବା ପାଇଁ, ସେ ଆକ୍ଚୁଆଲି ଦୋଳି ବାନ୍ଧିବା ପାଇଁ ଏଇଟା ଆପାର୍ଟମେଣ୍ଟ ଘର, ମାନେ ଆକ୍ଚୁଆଲି ଦୋଳି ବାନ୍ଧିବା କେଉଁଠି ବି ମାନେ ଗୋଟେ ଆଙ୍କ ଟାଇପ୍ର ନାହିଁ ବାନ୍ଧିବା ପାଇଁ। ଲାଷ୍ଟକୁ ମୁଁ ଦେଖିଲି ଆକ୍ଚୁଆଲି ବାହାରେ ଆମର ମାନେ ଗେଟ୍ ବାହାରେ, ମାନେ ଇଏ କବାଟ ମେନ୍ ଡୋର୍ ସେଇଠି ଆକ୍ଚୁଆଲି ମାନେ ଗେଟ୍ ଯେଉଁ ଗ୍ରିଲ୍ ଟାଇପ୍ର ଲାଗିଛି, ସେଇଠି ଆକ୍ଚୁଆଲି ବାନ୍ଧି ହେବ। ତ ମୁଁ ଆକ୍ଚୁଆଲି ମୋ ହଜବେଣ୍ଡକୁ କହିଲି, ନାଇଁ ସେଟାରେ ଗୋଟେ ଶାଢ଼ୀରେ ଆକ୍ଚୁଆଲି ସେଇଟା ବାନ୍ଧି ଦିଅ, ମିଷ୍ଟି ଖେଳିବ। ମିଷ୍ଟି ତ ଦେଖିକି ବହୁତ ଖୁସି ହେଇଗଲା। ଆଉ ଏଇଠି ମୁଁ ଛୁଞ୍ଚି, ମାନେ ଛୁଞ୍ଚି ପିଠା ଯେଉଁଟା, ସେଇଟା ମୁଁ ବନଉଛି। ଆପଣମାନେ କେମିତି ବନାଉଛନ୍ତି ଛୁଞ୍ଚି ପିଠା ମୁଁ ଜାଣିନି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଛୁଞ୍ଚି ପିଠା, ମାନେ ବହୁତ ଥର ଚକୁଳିରେ ନଡ଼ିଆ ପୁର ଦେଇକି ବନେଇଛି, ଛୁଞ୍ଚି ପିଠା ଏମିତି ବନାନ୍ତି ନା ମୋର ଠିକ୍ ହେଇଛି ନା ନାଇଁ ଆପଣମାନେ ନିହାତି ଜଣେଇବେ ନା ମୁଁ ଠିକ୍ କରିଛି ନା ନାହିଁ, କି ଏମିତି ବନାନ୍ତି ନା ଆଉ କାହିଁରେ ମୁଁ ଜାଣିନି। ତ ବାସ୍ ଯେମିତି ଲାଗିଲା ମାନେ ମୋତେ ଠିକ୍, ମୁଁ ସେମିତି ହିଁ ବନେଇଦେଲି।
ପିଠା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା, ପୁରା କେକ୍ ଟାଇପ୍ର। ଆଉ ଆପଣ ଚାହିଁଲେ ଆକ୍ଚୁଆଲି ଗୁଡ଼ ପକାଇ ପାରିବେ, ମୁଁ ଚିନି ପକାଇଥିଲି, ମୋ ମାନେ ଗୁଡ଼ ସରିଯାଇଥିଲା। ତ ଏଇଠି ମୁଁ ପଳେଇ ଆସିଲି, ଆକ୍ଚୁଆଲି ପିଠା ସବୁ ପ୍ଲେଟ୍ରେ ରେଡ଼ି କରିଦେଲି। ଆଉ ଏଇଠି ରେଡ଼ି ହେବା ପାଇଁ, ମାନେ ସଜ ହେବା ପାଇଁ, ଆଉ ପହିଲି ରଜରେ ତ ନିହାତି ସଜବାଜ ତ ନିହାତି, ରଜ ମାନେ ତ ଝିଅମାନେ ଆକ୍ଚୁଆଲି ସଜବାଜ ହେବେ। ତ ମୁଁ ମିଷ୍ଟିକୁ ଆକ୍ଚୁଆଲି ଗାଧୁଆପାଧୁଆ କରିକି ତାକୁ ରେଡ଼ି କରୁଛି।
ଏଇଟା ମିଷ୍ଟର ନ୍ୟୁ ଡ୍ରେସ୍, ଆଉ ଏଇଟା କେବେଠୁ ଆଣିଥିଲି, ତ ତାକୁ ଆଜି ରଜରେ ପିନ୍ଧେଇଦେଲି। ଆଉ ମୋର ବି ଗୋଟେ ନ୍ୟୁ ଡ୍ରେସ୍ ଅଛି, ତ ମୁଁ ବି ସେଇଟା ପିନ୍ଧି ପକିବି। ଆଉ ତାପରେ ତାକୁ ଫାଷ୍ଟ ସଜ କରିସାରିଲା ପରେ ମୁଁ ବି ଟିକେ ସଜ ହେଇଯିବି, ଆଉ ଟିକେ ଫଟୋ ଫଟୋ ଉଠେଇଦେବା। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ।
ତାପରେ ମୁଁ ବି ଅଳତା ଟିକେ ଲଗେଇଦେଲି। ଆଉ ଅଳତା ଲଗେଇ ସାରିଲା ପରେ ମୁଁ ବି ଆସିଲି। ଦେଖନ୍ତୁ, ଏଇଟା ନ୍ୟୁ ଡ୍ରେସ୍ଟା, ବ୍ଲାକ୍ କଲର୍ ଡ୍ରେସ୍। ମୁଁ ମଝିରେ ଗୋଟେ ଥର ଦେଖେଇଥିଲି, ଏଇଟା କେବେଠୁ ଆଣିଥିଲି। ଆଉ ଏଇଟା ହେଉଛି ଗୋଟେ ବେଲ୍ଟ, ମୁଁ ମାନେ ଆମାଜନରୁ ହିଁ ଅର୍ଡ଼ର କରିଥିଲି। ଏ ବେଲ୍ଟଟା ଆକ୍ଚୁଆଲି ଆପଣ ଶାଢ଼ୀରେ ବି ପିନ୍ଧିପାରିବେ, କୌଣସି ମାନେ ଗାଉନ୍ ଟାଇପ୍ର ଆପଣ ପିନ୍ଧିପାରିବେ। ଟିକେ ହାଲକା ଯଦି ଲୁଜ୍ ହେଉଥିବ କି ଏମିତି ଷ୍ଟାଇଲିସ୍ ଟାଇପ୍ର ବି ଆପଣ ପିନ୍ଧିପାରିବେ। ବହୁତ ମାନେ ମୁଁ ଆପଣମାନଙ୍କୁ ଦେଖେଇବି ଶାଢ଼ୀରେ ବି କେମିତି ପିନ୍ଧନ୍ତି, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ବେଲ୍ଟଟା। ଯେହେତୁ ଗୋଲ୍ଡେନ୍ କଲର୍, ଯେହେତୁ ଆପଣଙ୍କର ଯଦି ଡ୍ରେସ୍ରେ ଗୋଲ୍ଡେନ୍ ୱାର୍କ କି ଶାଢ଼ୀରେ ପିନ୍ଧିଲେ ଆଉ ଟିକେ ବହୁତ ମାନେ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯାଉଛି। ଆଉ ମୁଁ ବି ଆକ୍ଚୁଆଲି ବେଶୀ ହେଭି ମେକଅପ୍ ହେଉନି, ଜଷ୍ଟ ହାଲକା ମେକଅପ୍। ମୁଁ ଏମିତି ରେଗୁଲାର ବେସିକ୍ରେ ଯେମିତି ମେକଅପ୍, ମାନେ ମେକଅପ୍ ନାହିଁ, ଜଷ୍ଟ ରେଡ଼ି ହେଉଛି, ମାନେ ଯେମିତି ମୁଁ ଯାହା ବି ଲଗାଏ ସେତିକି ହିଁ ମୁଁ ଲଗାଉଛି, କାହିଁକିନା ବେଶୀ ଆକ୍ଚୁଆଲି ବାହାରେ ବହୁତ ଗରମ ହେଉଛି। ଆଉ ମୁଁ ଏଇଠି ସନସ୍କ୍ରିନ୍ ଲଗେଇଲିନି, କାହିଁକିନା ମୁଁ ତ ଘରେ ରହୁଛି, ବାହାରକୁ ତ ଯିବାର ନାହିଁ, ଆଉ ସେଥିପାଇଁ ମୁଁ ସନସ୍କ୍ରିନ୍ ଲଗେଇଲିନି। ଆଉ ଯଦି ମୁଁ ବାହାରକୁ ଯାଏ ତାହେଲେ ସନସ୍କ୍ରିନ୍ଟା ଆଡ଼୍ କରେ, ନହେଲେ ମୁଁ ଏତିକି ହିଁ ନର୍ମାଲ୍ ଗୋଟେ କ୍ରିମ୍। ମାନେ ମୁଁ ବାହାରକୁ ଗଲେ ଏମିତି ହାଲକା, ବାହାରକୁ ଗଲେ ମୁଁ ବେଶୀ ମାନେ ହେଭି ମେକଅପ୍ ହେବାକୁ ମୋତେ ଜମା ପସନ୍ଦ ନାହିଁ। ଜଷ୍ଟ ହାଲକା ମେକଅପ୍ ଏମିତି ହିଁ ହୁଏ। ମଇଶ୍ଚରାଇଜର୍ ଲଗାଏ, ତାପରେ ସନସ୍କ୍ରିନ୍ ଲଗାଏ। ଯଦି ବାହାରକୁ ଯାଏ ଦିନରେ ତାହେଲେ ସନସ୍କ୍ରିନ୍ ଲଗାଏ। ଆଉ ତାପରେ CC cream କି କୌଣସି BB cream, ମାନେ ପଣ୍ଡ୍ସର ହେଲା ନହେଲେ ଲାକ୍ମେର, ସେଇ କ୍ରିମ୍ ଲଗେଇକି ତାପରେ କମ୍ପାକ୍ଟ ପାଉଡ଼ର ଲଗେଇଦିଏ। ତାପରେ ଲିପଷ୍ଟିକ୍ ଟିକେ, କାଜଲ ଟିକେ। ଘରେ ରହିଲେ ତ ମୁଁ ଏମିତି କିଛି ଲଗାଏନି, ଜଷ୍ଟ ମାନେ ମଇଶ୍ଚରାଇଜର୍ ଟିକେ ଲଗାଏ, ବାସ୍, ଆଉ କିଛି ଲଗାଏନି। ବେଶୀ ହେଲେ କମ୍ପାକ୍ଟ ପାଉଡ଼ର ଟିକେ ଲଗେଇକି ହାଲକା ଟିକେ ଲିପଷ୍ଟିକ୍ ଲଗେଇଦେଲେ ହେଇଗଲା ମୋର, ବାସ୍। ମୁଁ ମାନେ ରେଗୁଲାର ବେସିକ୍ରେ ବେଶୀ ମେକଅପ୍ ହେବା ପାଇଁ ମୋତେ ପସନ୍ଦ ନାହିଁ, ଜଷ୍ଟ ହାଲକା ମେକଅପ୍ ହୁଏ। ଆଉ ବହୁତ ତ ଏଇଠି ବହୁତ ଗରମ ବି ହେଉଛି।
Hello friend, Simple Living High Thinking ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ରଜର ଆଜିର ନ୍ୟୁ ଡ୍ରେସ୍ଟା। ଆଉ ଆଜି ମୁଁ କ'ଣ କ'ଣ ବନେଇଛି, ଆଉ ମୋର ଆକ୍ଚୁଆଲି ବ୍ରେକଫାଷ୍ଟ ଥାଳିଟା ଆଜି ବନେଇଛି। ଆଉ ଏଇଠି ଅଳତା ଲାଗିଯାଇଛି। ତ ମାନେ ଆଜି ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ସକାଳୁ ତ ରେଡ଼ି ହେବାଟା ପସିବୁଲ୍ ନଥିଲା, ତ ସେଥିପାଇଁ ଏବେ ରେଡ଼ି ହେଲି। ମାନେ ସକାଳୁ ଆକ୍ଚୁଆଲି ଭାଇ ଅଫିସ୍ ଗଲା। ମିଷ୍ଟି, ଚାଲ।
ହ୍ୟାଲୋ।
ଆଉ ମିଷ୍ଟି ବି ରେଡ଼ି ହେଇଯାଇଛି ନା ମାମା? ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ହାପି ରଜ। ଆଜି ପହିଲି ରଜ, ଆପଣମାନେ ସଜ ହେଲେ ନା ନାହିଁ? ଆଉ ଏଇ ଯେଉଁ ମୁଁ ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପୋଡ଼ ପିଠା ଆଉ ଚକୁଳି, ଆଉ ଏଇଟା ହେଉଛି ଛୁଞ୍ଚି ପିଠା ଆଦି। ତ ଆପଣମାନେ, ମୁଁ ସକାଳୁ ବନେଇଥିଲି, ଆପଣମାନେ ଦେଖିଛନ୍ତି। ଆଉ ଏଇଟା ମିଠା ଆକ୍ଚୁଆଲି ବାହାରୁ ଅଣାହେଇଛି। ଆଉ ପାନ, ରଜରେ ତ ପାନ ନହେଲେ କେମିତି ହେବ? ତ ଆଜିର ମୋର ରଜର ଥାଳି, ପହିଲି ରଜର ଥାଳି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ନିହାତି ଲାଇକ୍ ଗୋଟେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଠିକ୍ ଅଛି, ମୁଁ ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।